କଟକରେ ଗଣେଷ ପୂଜାକୁ ଅନୁମତି ମିଳିଛି।
ଏ କଣ ତ ରଙ୍ଗିଲା ରଙ୍ଗିଲା ଦେଖା ହଉଛି।
ଆରେ ଭାଇ, କାଲି ପରା ଗଣେଷ ପୂଜା ସରିଛି, ଭସାଣି ଟା ଅଛି ନା।
ଗଣେଷ ପୂଜାରେ ସିନା ପୂଜା ହୁଏ, ଭସାଣିରେ ମଜା। ଏ ନିଶା ନିଶା ରାତି, ତୁ ମୋର ସାଥୀ, ବୋତଲ ସରିବନି ଆଜି। ଏ ଭାଇ, ମୋ ପାଇଁ ଦଉଛ ଗୋଟେ, ମୁଁ ଏଠି ଭିଡିଓ ବନେଇବି ନା ତମେ ନିଶା ନିଶା ରାତି ରାତି ସାରା କରିବ? ତମକୁ ସିନା ନିଶା ହେଇଛି, ଆମେ କଣ? କଣ କହିଲୁ? କଣ କହିଲୁ? ରଟେ ମୁଁ ପିଇଦେ ପିଇଦେ। ଭଦ୍ରଚୋଦା ଦେଖାଉଛୁ। କଣ କହିଲୁ? ଆମେ ପିଇଛୁ, ଆମକୁ ନିଶା ହେଇଛୁ। ଦେଖିବୁ ଦେଖିବୁ ତ ମା ଭଉଣୀ ଏକ କରିବି। ଏଇ ଦେଖିବୁ ଦେଖିବୁ ଏବେ।
ଭାଇ ଭାଇ, ରୁହ ରୁହ ରୁହ, ସେ କଣ ଆମ ଖୁସି ଜାଣୁଛି।
ହଁ, ହଉ, ଛାଡ ଛାଡ। ଏ ଇଏ ଆକୁ ଭୋଗ ଦେଇଛ? ଏରେ ମିଠା ଖାଇ ଚାନ୍ଦା ନେଲା ବେଳେ ନେଇ ଯାଉଛ, ମିଠା ଦେଲା ବେଳକୁ ପଚାରୁଛ ମିଠା ଖାଇବ? ହେ, ପଇସା ନଉଛ ଆଡେ ଆଡେ, ମିଠା ଦେଲା ବେଳେ ଇଆଡେ ସିଆଡେ। ଚୁପ ଚୁପ, ମିଠା ଖାଇବୁ, ମିଠା ଖାଇବୁ। ପାଳୁଛ।
ଆରେ ଭାଇ ଭାଇ, ସେଇଟା ପାହାଳ ଭାଇ, ସେଟା ପାହାଳ।
ମାଷ୍ଟରପିସ୍ ନା ଶୋଇ। ପାହାଳ ତ ମିଠା ଖାଇବୁ। ଏ ଭାଇ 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 ଭାଇ, ତମେ ଗଲେ ମୋର ମିଠା ଖାଇବା ଦରକାର ନାହିଁ। ଆମ ଘର ଆଗରେ ଟିକେ ପାଟି କରନି, ମୁଁ ଟିକେ ଭିଡିଓ ବନେଇବି, ମୋ ଦର୍ଶକ ମାନେ ଅପେକ୍ଷା କରିଛନ୍ତି। ଆଉ ଟିକେ ସବସ୍କ୍ରାଇବ କରିଦିଅ। ହଉ ଆସ, ଭିଡିଓଟି ଆରମ୍ଭ କରିବା। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡ ମାନେ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆଜିର ଟପିକ ହେଉଛି ଗଣେଷ ପୂଜା ଆଉ ମଦୁଆ ମାନଙ୍କ ଖୁସି।
Too many thoughts on my mind, I can't sleep at night, so I just keep writing.
ଜାଣିଥିବେ ତ, ଲୋକମାନଙ୍କର ମଦ ପିଇବାର କିଛି ସ୍ଥାନ କାଳ ପାତ୍ର କିଛି ନଥାଏ। ଘରେ କିଏ ଗୋଟେ ଜନ୍ମ ହେଇଛି, ପୁଅ ଝିଅ, ଚାଲ ମଦ ପିଇଦବା। ଘରେ କିଏ ଗୋଟେ ମରିଯାଇଛି, ଅଜା ଆଈ ଜେଜ, ଏ ହେ ଭାଇ ଭାରି ଦୁଃଖ ଲାଗୁଛି, ଟିକେ ମଦ ପିଇଦବା। ଖରା ହଉଛି ମଦ ପିଇଦବା, ବର୍ଷା ହଉଛି ମଦ ପିଇଦବା, ଶୀତ ହଉଛି ଦେହଟା ଟିକେ ଗରମ ଲାଗିବ, ସେ ଟିକେ ମଦ ପିଇଦବା। ଗର୍ଲଫ୍ରେଣ୍ଡ ଛାଡ଼ି ଦେଇଛି, ମଦ ପିଇଦବା।
दिल में लगी है वह आग बाकी है, कहती है मेरे लिए मरना होगा। हम बोले निकल पगली, अभी दो घूंट शराब बाकी है।
औरत का चक्कर बाबू भैया, औरत का चक्कर बहुत बेकार होता है।
ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି ଚାଖନା ବାଖନା ରେ।
କି ଅପୂର୍ବ ମନଲୋଭ ଦୃଶ୍ୟ! ଗଣେଶ ତାଙ୍କ ବାଟରେ, ଭକ୍ତ ତାଙ୍କ ବାଟରେ। ଶୁଣ, ମଦଟାକୁ ଏମିତି ପିଇଲେ ମଦ, ଏମିତି ପିଇଲେ ପାଦୁକ। ଯେମିତି ଗଞ୍ଜେଇଟାକୁ କୋଉ ବୁଦା ମୂଳେ ବସିକି ଟାଣିଲେ ସେଟା କଣ ଗଞ୍ଜେଇ, କିନ୍ତୁ ବୋଲବମରେ ଯଦି ରୋଡ କଟରେ ବସିକି ମାରିଦେଲ ସେଟା ହେଲା ଭୋଗ।
जोर जोर से बोल के लोगों को स्कीमें बता दे।
ସବୁ ଯାକ ଅନୈତିକ କାମ ଗୁଡାକୁ ଠାକୁର ଯୋଡି ଦେଇକି, ଆହା, ଠାକୁରଙ୍କ ପାଇଁ। କିନ୍ତୁ ଯାହା କୁହ, ଯୋଉମାନେ ସବୁ ମଦ ପିଅନ୍ତି ଭାରି ଇମୋସନାଲ ଲୋକ। ମାନେ ମଦ ପିଇଦେବେ, ତାପରେ ଭାଇ ତୁ ମୋ ଭାଇ, ତୋ ବିନା ମୋ ଅନ୍ୟ ଗତି ନାହିଁ। ତମକୁ ମଝିରେ ଏମିତି ଲାଗିବ ଯେମିତି ଅନାଥ ପିଲାର ତମେ ହିଁ ଗୋଟେ ସବୁ କିଛି, ଆର ଦୁନିଆରେ ଆଉ କେହି ନାହାନ୍ତି। ତମେ କଣ ଇମୋସନାଲ ହେଇ କହିଦବ ହଉ ଭାଇ, ତାପରେ ସେ ଆହୁରି ଇମୋସନାଲ। ତାର 2 ଦିନ ତଳ କଥା ମନେ ପଡୁଛି, ଭାଇ ସେ ମତେ ଯୋଉ ମା ଯୋଉ ସଦା ମୁଁ ତ କହୁନି, ଯୋଉ ମା ଏମିତି କାନ୍ଦୁଥିବ କାନ୍ଦୁଥିବ, ହାଣିବି ତାକୁ, ମୁଁ ହାଣିବି। ତୁ ମୋ ସାଙ୍ଗେ ଯିବୁ ତ ଭାଇ? ତୁ ମୋ ସାଙ୍ଗେ ଯିବୁ ନା ନାଇଁ? କଣ୍ଡୁରୀ ସରି କଟୁରୀ ଆଣ, ଖଣ୍ଡା ଆଣ, ତ୍ରିଶୂଳ ଆଣ, ଭୁସି ଦେବି, ମାରିଦେବି।
कैसे कैसे लोग रहते हैं यार यहाँ पर।
ନିଶା ଖସିବା ପର୍ଯ୍ୟନ୍ତ ସିଏ ଗୋଟେ ହନୁମାନ, ଆଉ ତମେ ହେଲା ରାମଚନ୍ଦ୍ର। ତମେ ଯାହା ଆଦେଶ ଦବ।
ये तो होगा। Wow, very dangerous.
କଣ କହୁଛୁ କହ? କାକେରା ଖାଇବୁ? ଚାଲ ଟାଙ୍ଗି ଚାଲ। ଯୋଉମାନେ ପିଆ ପିଇ କରନ୍ତି, ମାନେ ଓକେଜନାଲି, ସବୁବେଳେ ନୁହଁ, ବୁଝିଛ ତ?
କେବେ ମୁଁ ପିଏ ନାହିଁ, କେବଳ ଦିଟା କାରଣରେ ମୁଁ ମଦ ପିଏ। ଯଦି ବର୍ଷା ହବ, କ'ଣ ଗୋଟେ ମୋର ମୁଡ୍ ହୁଏ, ଆଉ ବର୍ଷା ହବ ମାନେ ମୁଁ ସାର୍ ପିଇବି। ଆଉ ଗୋଟେ କ'ଣ?
ଆଉ ଗୋଟେ କ'ଣ?
ମୁଁ ବର୍ଷା ନହେଲେ ଭାଇ ପିଇଦେବି।
କିନ୍ତୁ ସେ ମହାପୁରୁଷ ମାନଙ୍କ କହିବା କଥା,
ମଦ ଯିଏ ପିଇନି କେବେ, ବଂଶ ତାର ଗଧ।
ଆଚ୍ଛା।
ହଁ, ଠିକ କଥା। ମୁଁ ମଦ ପିଇନି, ମୁଁ କହିବି ମଦ ପିଇବା ଖରାପ, କିନ୍ତୁ ଯାହାର ଇଚ୍ଛା ଅଛି ସେ ପିଉ। ହଁ, ଟିକେ ଦେହ ଖରାପ ହବ, କିଡନୀ ଫୁସଫୁସ ସେଗୁଡ଼ା ଟିକେ ଖରାପ ହେଇଯିବ, ମରିଯିବେ ତ। ଆମେ ମରିବାନି ତ? ଆମେ ବି ବୁଢା ହେଲେ ମରିଯିବା।
ये बातें बताई नहीं जाती।
କଣ କହିଲୁ? ଦେହ ଖରାପ ହବ?
ଆବେ, ତୋ ଦେହ ପାଇଁ ସ୍କାନ କଲେ ହଜାର ରୋଗ ବାହାରିବ। ଡବଲ ବ୍ୟାଟେରୀ ଚଷମା ଦେଇ ଜାବଦା ଦେବି। ଜ୍ଞାନ ବାଣ୍ଟିଲା ଦେବି, ଜାଣିଛୁ ଶଳା। ମଦ ପିଇଲେ ତୋ ପାଇଁ ଶଳା ପାହାଡ଼ ଯାଇକି ରସଗୋଲା ଆଣିଥିଲି, ମୋ ବାଳ ଖାଇବୁ। ହଉ ଭାଇ, ତମେ ଯାଅ ଯାଅ, ତମେ ହଠାତ୍ ବି ନାହାନ୍ତି ପ୍ରକଟ ହେଇଯାଉଛ। ହଁ ଶୁଣ, ଛାଡ଼। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା ଭସାଣି ଦିନ ଯୋଉ ପିଲା ନାଚ ନାଚନ୍ତି। ଆପଣ ଯୋଉ ଭିଡିଓଟିରେ ଦେଖିଲେ ଗଣେଶ ଧାପୁ ଧାପୁ ହଉଛନ୍ତି, ଏମାନଙ୍କର ବି ଗଣେଶଙ୍କ ପ୍ରତି ଭକ୍ତି ଠିକ ସେତିକି, ଯେମିତି ଗୋଟେ ପ୍ରେମିକ ତା ପ୍ରେମିକାକୁ ବାହାଲା ପୂର୍ବରୁ କୁହେ, ଧନ ତ ମୋ ଜୀବନ, ଚନ୍ଦ୍ର ତାଳା ତୋଳିକି ସବୁ ତମ ପାଇଁ ନେଇ ଆସିବି। କିନ୍ତୁ ବାହାଲା ପରେ
बर्बाद हो गया। इनको आता ही नहीं है, इनको पता ही नहीं है।
ସେହିପରି ଭସାଣିରେ ଗଣେଶ ଥରେ ପାଣିରେ ପଡିଲା ପରେ ଆଗ ଭକ୍ତି କୁଆଡେ ଉଭେଇ ଯାଏ। ତାପରେ ମଦ ପିଆର ନୂଆ କାରଣ।
ଭାଇ, ଦଶହରାଟା ବା ଆଇଲାଣି।
ହଁ ମେରି ଜାନ, ପିଆ ହବ।
क्या सोच है रे तेरी।
ମୁଁ ଶେଷରେ ଖାଲି ଏତିକି କହିବାକୁ ଚାହିଁବି, ମଦ ପିଅ, କିନ୍ତୁ ଯେମିତି ମଦ ତମକୁ ନ ପିଉ। ଆରେ ମଦ ପିଅ, ତମେ ଘର ଖଟରେ ଆସିକି ପଡ, ନାଳରେ କାହିଁ ଗଡି ପଡ।
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला।
ଆଉ ମଦ ପିଇଲା ପରେ କୁକୁର, ବିଲେଇ, ମାଙ୍କଡ, ଭାଲୁ ଫାଲୁ କାହାକୁ ଛାଡିବେନି। ତୁ ମା, ତୁ ବା, ତୁ ତୁ ମା, ତୁ ବା, ତୁ ଏମିତି ସବୁ ଭାଷା ଶୁଣିକି ଲୋକଙ୍କ ମୁଣ୍ଡ ଖରାପ ହେଇଯାଏ, ପିଇକି ଶୋଇପଡ। ହଉ ଠିକ ଅଛି, ଓକେଜନାଲି ପିଇବା ଭଲ, ସବୁ ଜିନିଷ ଲିମିଟେଡ ଠିକ।
हम मालूम है तेरे बाप को मत सिखा, चल।
ହେଲା।
नहीं।
ତ ଆଜିର ଭିଡିଓଟିକୁ ଏତିକିରେ ଶେଷ କରିବା। ଯଦି ଭିଡିଓଟି କାହାକୁ ଖରାପ ଲାଗିଛି କି ଦେହକୁ ନବନି, କିନ୍ତୁ ଲାଇକ୍ ସମସ୍ତେ କରିବ, ହେଲା? ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକେଇବ, କରି ପକେଇବ, କରି ପକେଇବ, ଭାରି ମଜା ଲାଗିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କର। ପୁରୁଣା ମଦ ବୋତଲ ଫୋପାଡି, ମୁଁ ତ କହୁଛି ନୂଆ ମଦ ବୋତଲ ବି ଫୋପାଡି ଦିଅ। ନା, ସେଗୁଡ଼ା ତମେ ଫୋପାଡିବନି, କାହିଁ ନଷ୍ଟ କରିବ। ବେଲ୍ ଆଇକନଟିକୁ ବି ଦବେଇ ଦିଅନ୍ତୁ। ତ ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।